ସେ କଂଗ୍ରେସ ଟଙ୍କା ନୁହଁ, ସେ ଜଣେ ଚୋରା ମଦ ବେପାରୀର ଟଙ୍କା। ସେ ପରିବାର ସାତ ପୁରୁଷରୁ ଏ ବେପାର କରନ୍ତି। ସେ ଆଜି ଧନୀ ନୁହଁ, ସାତ ପୁରୁଷ ଧନୀ। ସେ ଆଜି ନୁହଁ, ସାତ ପୁରୁଷ ଇଣ୍ଡିଆ ଯାକ ପଇସା ଯୋଗାନ୍ତି। ଓଡ଼ିଶାରେ ବି ସବୁ ଦଳ ପାଆନ୍ତି, ବିଜେପି ପାଆନ୍ତି, ବିଜେଡି ପାଆନ୍ତି, କଂଗ୍ରେସ ପାଆନ୍ତି, ଅନ୍ୟମାନେ ବି ପାଆନ୍ତି। ମୁଁ ଭଲ ଭାବେ ଜାଣେ 50 ବର୍ଷରୁ ଉର୍ଦ୍ଧ୍ୱ ସେ ପରିବାରକୁ ସବୁଆଡ଼େ। କିନ୍ତୁ ଆମେ ପୋଷ୍ଟାଲ ସେମାନେ କମ୍ ପଇସା ଦିଅନ୍ତି, ଖାଲି ଜଷ୍ଟ ମାନେ ଯେମିତି କୁକୁରକୁ ବିସ୍କୁଟ ପକାନ୍ତି, ଆମ ଏପଟେ ଆମମାନଙ୍କ ପାଖେ ପକାନ୍ତି। କିନ୍ତୁ ସବୁ ସେଇପଟେ ବାଣ୍ଟନ୍ତି ବେଶୀ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ ସେଇପଟକୁ ପଳାଏ।
ଓଡ଼ିଶା କଂଗ୍ରେସ ନେତା ପାଆନ୍ତି ଟଙ୍କା?
ସେ କିଛି ନୁହଁ।
କୋଉ ଟଙ୍କା? ନିର୍ବାଚନ ଖର୍ଚ୍ଚ କରିବାକୁ ଟଙ୍କା ଦିଅନ୍ତି?
ହଁ, ଦଳ ଚଳେଇବା ପାଇଁ ଟଙ୍କା ଦିଅନ୍ତି।
ଆପଣଙ୍କୁ କେତେ?
ମୋତେ କିଛି ନାହିଁ। ସେ ବିସ୍କୁଟ ନୁହଁ କି ମାନେ ପାଣି କି ନୁହଁ। ଏପଟୁ କାହିଁ ସେ ଦେବେ? ତାଙ୍କର ଏପଟେ କ'ଣ କାରବାର ଅଛି? ସେ ଯୋଉପଟେ କାରବାର ତାଙ୍କର ସେଇପଟେ ଦିଅନ୍ତି।
କଂଗ୍ରେସ ନେତାଙ୍କର ପଇସା ବୋଲି
ସେ ନାଇଁ, ତାଙ୍କ ପରିବାର ଜଣେ କଂଗ୍ରେସ ଏମପି, ଏଇନା ନୁହଁ, ତିନିଥର ଏମପି ସେ କଂଗ୍ରେସ ଦଳରୁ। ଇନ୍ଦିରା ଗାନ୍ଧୀ ବେଳେ ଏମପି ଥିଲେ।
ସେ ଟଙ୍କା ଏଇଠି ରଖା ହେଇଥିଲା।
ଇଏ ଟଙ୍କା ତାଙ୍କର ଡେଲି ବଣ୍ଟା ହୁଏ, ବଢେ। ଚୋରା କାରବାର ସେଠି ଗଢା ହୁଏ, ବଢା ହୁଏ, ବଣ୍ଟା ହୁଏ, ବଢା ହୁଏ, ବଣ୍ଟା ହୁଏ, ଦିଆ ହୁଏ।
ଓଡ଼ିଶାର କଂଗ୍ରେସ ନେତାଙ୍କୁ ବି ଫଣ୍ଡିଂ କରନ୍ତି?
ମୁଁ କହିପାରିବିନି, କିନ୍ତୁ ସେ ସବୁ ଦଳକୁ ଦିଅନ୍ତି, ମୁଁ ଭଲ ଭାବେ ଜାଣିଛି।
ବିଜେଡି ପାଇଁ।
ଇଲେକ୍ସନ
ସମସ୍ତଙ୍କୁ ଦିଅନ୍ତି। ବିରାଟ ଧନୀ ଲୋକ, ତାଙ୍କର ସାତ ତିନି ପୁରୁଷରୁ
ତାଙ୍କ ଘଣ୍ଟ କିଏ ଘୋଡ଼େଇଥିଲା?
ସବୁ ଦଳ ବୋଧେ। ଏଇଠି ମୁଁ ଭାବୁଛି ତେଲେଙ୍ଗାନାରେ ବୋଧେ କମିଗଲା ବିଜେପିର, ସେଇ ହିସାବରେ ରେଡ୍ ହେଇଗଲା, ନହେଲେ ରେଡ୍ ହେଇନଥାନ୍ତା। ସେ ନେଇଛନ୍ତି।
ତେଲେଙ୍ଗାନାରେ କଣ କଂଗ୍ରେସ?
ଏ ଇଣ୍ଡିଆ ଯାକ ସେଇ ମଦ ବେପାର ଇଣ୍ଡିଆ ଯାକ ଦିଅନ୍ତି। ଏ ଯୋଉ ନେତା ଡାକନ୍ତୁ।
ତେଲେଙ୍ଗାନାରେ କଂଗ୍ରେସକୁ ପଇସା ଦେଇଥିଲେ?
କୋଉଟା?
ତେଲେଙ୍ଗାନାରେ କଂଗ୍ରେସ।
ମୁଁ କହିପାରିବିନି, କିନ୍ତୁ ସବୁ ଦଳ ନେଇଛନ୍ତି। ତେଲେଙ୍ଗାନାରେ ବୋଧେ ବିଜେପି ଅଧିକା ପଇସା ପାଇପାରିଲାନି, ରେଡ୍ ଆଜି ପର୍ଯ୍ୟନ୍ତ ରେଡ୍ ହେଇନଥିଲା। ଏତେ ଟଙ୍କା ଥିଲା କୋଉଠି? 3 ବର୍ଷ ସେ ବାଣ୍ଟୁଛି। ବିଜେପି କୋଉଠି ଥିଲା? ଆଉ 3-4 ମାସ ସରକାର ରହିଲା, ଆଜି ପର୍ଯ୍ୟନ୍ତ ରେଡ୍ ହେଇନଥିଲା। ଏଇ ଇଲେକ୍ସନରେ ସର୍ଟକଟ ହେଇଗଲା ବୋଲି ରେଡ୍ ହେଲା।
କଂଗ୍ରେସ ନେତା କଣ କରିବେ? ପଇସା ଗୁରା ଆସୁଥିଲା, ଆସିପାରିବେନି।
ସେ ବାଣ୍ଟୁଥିଲା ସମସ୍ତଙ୍କୁ। ଇଏ କଣ ମାନେ ଦଳ ଚଳଉଥିଲା? ଇଏ କେତେଟା ଲୋକଙ୍କୁ ଚଳଉଥିଲା। ବିରାଟ ଦଳ କଂଗ୍ରେସ ଦଳ, ଇଏ କଣ ଦଳ ଚଳେଇବ? ଇଏ କେତେଟା ଲୋକଙ୍କୁ ଦଉଥିଲା। କିନ୍ତୁ ଦଳ ତା ବାଟରେ ଚାଲିଛି, ଚାଲିବ। 2024ରେ କଂଗ୍ରେସ ସରକାର କରିବ।
ଓଡ଼ିଶାରେ ବି ରାଜ୍ୟସଭା ଯାଇଥାନ୍ତେ ଟଙ୍କା ଦେବାକୁ, ଟଙ୍କା ଦେଇଥିଲେ, ଦେବାକୁ ସେ ପ୍ରସ୍ତୁତ।
ଆପଣଙ୍କ ସହ କଣ ଭଲ ସମ୍ପର୍କ?
ନା, ମୋ ସହିତ ତା ସହିତ ନୁହଁ, ତା ଭାଇ ସହିତ ସମ୍ପର୍କ। ତା ଭାଇର ପୁଅ ମୋ ସାଥିରେ ପଢୁଥିଲା ଏଇ ବିଜେପି କଲେଜରେ। ଏବେ ଯୋଉ ଆମର ଇଏ ଅଛି ଅଗ୍ରୱାଲ, ଏ ତାର କଣଟି ନାଇଁ, ଇଏ ଝୁନଝୁନ ବାଲା, ଯୋଉ ଝୁନଝୁନ ବାଲା ପୁଅ, ମୁଁ ସେ ସବୁ ଏକାଠି ପଢୁଥିଲୁ। ସେତେବେଳେ ସେ କାର ଚଢୁଥିଲା, ଫିଏଟ୍ କାର। ଆମ ପିଲାଦିନ ଯେତେବେଳେ ସ୍କୁଲରେ ପଢୁଥିଲୁ, ଏ ସାହୁର ପୁଅ କାର ଚଲେ, ଫିଏଟ୍, ନୂଆ କାର, ଆମ୍ବାସଡର ଫିଆଟ୍ ଥିଲା, ଅନ୍ୟ ଗାଡ଼ି ନଥିଲା। ସେ ଫିଆଟ୍ ଚଲାଏ, ବିଜେପି କଲେଜ ଧରିକି ଆସେ। ଏ ଯୁଗଳ ଝୁନଝୁନଲା ପୁଅ ବି ଆସେ।
ଉପକୂଳ ନେତାଙ୍କୁ ଟିକେ ଛିଞ୍ଚି ଦିଏ ପଇସା।
ଏ ଖାଲି କୁକୁରକୁ ବିସ୍କୁଟ ଦେଲା ଭଳିଆ ଫୋପାଡ଼ି ଦିଏ। ସେ କାମକୁ ପ୍ରାୟ।
ସବୁ ନେତାଙ୍କୁ ଦିଏ?
ନାଇଁ, ମୋ ପାଖେ କିଛି ପଡ଼ିନି, ଖାଲି କୁକୁରକୁ ଦେଖେଇ ଦିଏ, ସେ ସେଇଠି ଦେଇଦିଅ ଯାହା।
ପଶ୍ଚିମ ଓଡ଼ିଶାର କଂଗ୍ରେସ ନେତା କିଛି ପାଆନ୍ତି?
ମୁଁ କହିପାରିବିନି, କିନ୍ତୁ ଦିଏ, ଚାରିଆଡ଼େ ଇଣ୍ଡିଆ ଯାକ ଦିଏ ସେ। ସେ ଜଣେ ଯାହାକୁ କୁହାଯାଏ ଚୋରା ମଦ ବେପାରୀ। ସ୍ପିରିଟ ମଦରେ ପ୍ରଚୁର ପଇସା ସେ ଏ ନୁହଁ, ତା ତିନି ପୁରୁଷରୁ କମାଏ। ଇଣ୍ଡିଆ ଯାକ ସବୁ ଦଳକୁ ପଇସା ଦିଏ ଏବଂ ସେ ଏମପି, ତା ପରିବାର ତିନିଥର ଏମପି।
ୟା ଭିତରେ କେନ୍ଦ୍ର ସରକାରଙ୍କର କନସ୍ପିରେସି ହାତ ବାରିସି କରିଛନ୍ତି କି, ଯେମିତି ଇଡି?
କେନ୍ଦ୍ର ସରକାର ଆଉ କଣ କରୁଛି ଏଇନା? କଣ କରୁଛି ନରେନ୍ଦ୍ର ମୋଦି? ଇଡିଟାକୁ ଯାହାକୁ ପାଉ ଲଗେଇ ଦଉଛି। ରାହୁଲ ଗାନ୍ଧୀ ଭଳିଆ ଲୋକଟାକୁ ଲଗେଇଦେଲା, ଦେଖୁନ।
ଏଇ 24 ଇଲେକ୍ସନରେ ଓଡିଶା କଂଗ୍ରେସ ସାର୍, 24 ଇଲେକ୍ସନରେ ଓଡିଶା କଂଗ୍ରେସକୁ ପଇସାଟା ଆସିଥାନ୍ତା, ସାହୁ ବାବୁ ଦେଇଥାନ୍ତେ।
ଇନକମ ଟ୍ୟାକ୍ସ ଦେଖୁଛ ଚାରିଆଡ଼େ। କିଛି କେହି ଦବା ଦରକାର ନାହିଁ, ମାଗଣାରେ। ଜାନକୀ ପଟ୍ଟନାୟକ ଯୋଉ ମୁଖ୍ୟମନ୍ତ୍ରୀ ହେଲେ, କଣଟା ଥିଲା ତାଙ୍କ ପାଖରେ? ଗୋଟେ ହାୱା ହେଲା। ଏଇନା ଗୋଟେ ନା, ଏଇନା ଯେମିତି ହାୱା ହେଲାଣି, ମହାଶୂନ୍ୟରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ, ଦେବ ଦେଖ, ମହାଶୂନ୍ୟରେ।
ସେତେବେଳେ ଜମାନା, ଏବେକାର ଜମାନା।
ଓଡ଼ିଶାରେ କୋଉ ଦଳକୁ ଅଧିକା ଫଣ୍ଡିଂ ଆସୁଥିଲା?
ଏଇନା ସରକାର ଯିଏ ଯୋଉ ଦଳରେ, ବିଜେଡି ଆସୁଥିଲା, ତାପରେ ଦ୍ୱିତୀୟ ଭାରତ ସରକାର ବିଜେପି କି ଯାଉଥିଲା। ଏ ଆମ ପାଖକୁ କୁକୁର ଭଳିଆ ବିସ୍କୁଟ ଫିସ୍କୁଟ ପଡୁଥିଲା। ଯେତେବେଳେ ଯୋଉ ଦଳ ପାୱାରରେ
ନା, ଆପଣ।
ପାଖକୁ ଖାମରେ, ତାଙ୍କୁ ପେଟିରେ ଯାଉଛି।
ନା, ତାଙ୍କର ପୁରା ଏକଦମ ବାକ୍ସ ଓହଳିକି ଯାଉଥିଲା।
ଆପଣଙ୍କର ଖାମ।
ଆମର ଖାମ ବି ନୁହଁ, ଏ ପକେଟରେ ଜାଗା ହବନି ଯୋଉ ଖାମ।
ଆଉ ସେ କଂଗ୍ରେସ ସାଂସଦ ହେଇକି ଏପଟେ ଟଙ୍କା ବାଣ୍ଟୁଥିଲେ।
ଛୋଟିଆ। ସେ ସାତ ପୁରୁଷ ବାଣ୍ଟୁଛନ୍ତି, ତିନି ପୁରୁଷ ବାଣ୍ଟିଛନ୍ତି, ତିନି ପୁରୁଷ ତାଙ୍କର ସଂସଦ। ପ୍ରଚୁର ପଇସା ଆଗରୁ ଜଣେ ଯାହାକୁ କୁହାଯାଏ ସମ୍ରାଟ ମଦ ବେପାରୀ, ସେ